ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଟେଷ୍ଟ ଆପଣଙ୍କ ବୌଦ୍ଧିକ ଶକ୍ତିକୁ ବଢ଼ାଇଥାଏ। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ଆଉ ଗୋଟେ ଟେଷ୍ଟ ପାଇଁ? ଏହି ଟେଷ୍ଟ ଆପଣଙ୍କ ପର୍ସନାଲିଟି ଉପରେ ପରଦା ହଟାଇ ପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେପରି ଆପଣ ଏହି ଚିତ୍ରରେ ଦେଖିପାରୁଥିବେ, ଏଥିରେ ଚାରୋଟି ନମ୍ବର ଦିଆଯାଇଛି। ଜଲ୍ଦି ହିଁ ଏମାନଙ୍କ ମଧ୍ୟରୁ ଗୋଟିଏ ନମ୍ବରକୁ ବାଛନ୍ତୁ। ଯଦି ଆପଣ ନମ୍ବର ବାଛି ସାରିଲେଣି, ତେବେ ଆଗକୁ ଜାଣନ୍ତୁ ଏହା ଆପଣଙ୍କ ବିଷୟରେ କ'ଣ କହୁଛି। ନମ୍ବର 7। ଯଦି ଆପଣ 7 ନମ୍ବରକୁ ବାଛିଛନ୍ତି, ତେବେ ଆପଣ ଜଣେ କଳ୍ପନାଶୀଳ ବ୍ୟକ୍ତିତ୍ୱର ମଣିଷ ଅଟନ୍ତି। ଆପଣ ବର୍ତ୍ତମାନରେ ତ ଅଛନ୍ତି, କିନ୍ତୁ ଆପଣଙ୍କ ମନ କୌଣସି ନା କୌଣସି ଚିନ୍ତାରେ ଡୁବି ରହିଛି। ଆପଣ ନୂଆ ଭାବନା ଆଉ ବିଚାରକୁ ସହଜରେ ଆପଣାଇ ଦିଅନ୍ତି। ଦିନରେ ସ୍ୱପ୍ନ ଦେଖିବା ଆଉ ତାକୁ ପୂରା କରିବାର ଇଚ୍ଛା ଆପଣଙ୍କ ପାଖରେ ବହୁତ ରହିଥାଏ। ନମ୍ବର 24। ଯଦି ଆପଣ ନମ୍ବର 24କୁ ବାଛିଛନ୍ତି, ତ ଆପଣଙ୍କ ପାଇଁ ସ୍ୱତନ୍ତ୍ରତା ସବୁକିଛି ଅଟେ। ଯଦି ଆପଣ 24 ନମ୍ବରକୁ ବାଛିଛନ୍ତି, ତ ଆପଣ ପରିଶ୍ରମ କରିବାକୁ ପସନ୍ଦ କରନ୍ତି। ଆପଣ ଯେଉଁ ମଧ୍ୟ କାମ କରୁଛନ୍ତି, ତାକୁ ସ୍ୱତନ୍ତ୍ର ବିଚାର ଆଉ ନିଜ ଅନୁସାରେ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏହାର ଅର୍ଥ ଏହା ନାହିଁ କି ଆପଣ ଅନ୍ୟର ଦଖଲଅନ୍ଦାଜି ପସନ୍ଦ କରନ୍ତି ନାହିଁ, କିନ୍ତୁ ପ୍ରଥମେ ନିଜ ବିଚାରକୁ ପ୍ରଦର୍ଶନ କରିବାକୁ ପସନ୍ଦ କରନ୍ତି। ସବୁ କାମକୁ ସମୟ ଭିତରେ କରିଥାନ୍ତି, ଆଉ ଯଦି ସଫଳ ହୁଅନ୍ତି, ସେତେବେଳେ ସଫଳର ରହସ୍ୟ ମଧ୍ୟ ଲୋକମାନଙ୍କ ସହିତ ବାଣ୍ଟିଥାନ୍ତି। ନମ୍ବର 61। ଯଦି ଆପଣ ନମ୍ବର 61କୁ ବାଛିଛନ୍ତି, ତ ଆପଣ ଜଣେ ଏହିପରି ମଣିଷ ଅଟନ୍ତି ଯାହା ମଧ୍ୟରେ ଉଲ୍ଲାସ ଅଛି। ଲାଇଫ୍ କେବଳ ଆପଣଙ୍କ ପାଇଁ ବିତାଇବାର ନାମ ନୁହେଁ, ତାକୁ ଜିଅନ୍ତୁ ଏବଂ ଜିଇବାକୁ ଦିଅନ୍ତୁ ବାଲା ଉଦ୍ଦେଶ୍ୟ ବନାଇବାକୁ ଆପଣ ଚାହିଁଥାନ୍ତି। ଆପଣ ଭିଡ଼ ଭିତରେ ଅଲଗା ଅଟନ୍ତି ଆଉ ନିଜ ଫ୍ରେଣ୍ଡ ସର୍କିଲରେ ମଧ୍ୟ ବହୁତ ପପୁଲାର ଅଟନ୍ତି। ନମ୍ବର 3। ଯଦି ଆପଣ ନମ୍ବର 3କୁ ବାଛିଛନ୍ତି, ଏହି ନମ୍ବରକୁ ବାଛୁଥିବା ଲୋକ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସ୍ୱଭାବରେ ଭଲ ଆଉ ସହଜରେ କାହାର ମଧ୍ୟ ଆକର୍ଷଣ ପାଇବା ବାଲା ହୋଇଥାନ୍ତି। ଏହି ଆକର୍ଷଣ ଆପଣଙ୍କ ସୁନ୍ଦରତା କାରଣରୁ ନୁହଁ, ନିଜର ଅନ୍ୟ ସବୁ କ୍ୱାଲିଟି ଦ୍ୱାରା ବନିଥାଏ। କୌଣସି ନା କୌଣସି ପ୍ରକାର କଥା ହୋଇ ନିଜକୁ ପ୍ରମାଣ କରି ଆପଣ ଭିଡ଼ ଭିତରେ ସହଜରେ ଜାଗା ବନାଇ ଦିଅନ୍ତି। ଏହିପରି ଲୋକ ସମସ୍ତଙ୍କର ବହୁତ ପସନ୍ଦ ଅଟନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣ କେଉଁ ନମ୍ବରଟି ବାଛିଲେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।